ଜିଲ୍ଲା ସୋର ବ୍ଲକ ପରିସରରେ ଗଣ୍ଡଗୋଳ ଘଟଣାରେ ସୋର ଥାନାରେ ଦୁଇଟି ପୃଥକ ପୃଥକ ମାମଲା ରୁଜୁ ହୋଇଥିବା ବେଳେ ଟେଣ୍ଟେଇ ସରପଞ୍ଚ ଲକ୍ଷ୍ମୀକାନ୍ତ ମଳିକଙ୍କୁ ମାଡ଼ ମାରିଥିବା ଲୋକଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଶତାଧିକ ବିଜେପି କର୍ମୀ ସୋର ଥାନାରେ ପହଞ୍ଚି ଦାବିପତ୍ର ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ତେଣ୍ଟେଇ ଭିକାରୀଚରଣ ସ୍କୁଲର ବିଜୟ କୁମାର ବିଶ୍ୱାଳଙ୍କ ବଦଳି ନିର୍ଦ୍ଦେଶକୁ ଅଭିଭାବକ ଏବଂ ବିଦ୍ୟାଳୟ ପରିଚାଳନା କମିଟି ଛାତ୍ରଛାତ୍ରୀ ବିରୋଧ କରି ଭିକାରୀଚରଣ ହାଇସ୍କୁଲ ଆଗରେ ଧାରଣା ଦେଇଥିବା ବେଳେ ଅନ୍ୟପଟେ ସୋର ବ୍ଲକ ପରିସରରେ ଚାଲିଥିବା ଜନଶୁଣାଣି ଶିବିରକୁ ଉଭୟ ଅଭିଭାବକ ଏବଂ ଛାତ୍ରଛାତ୍ରୀ ଅଭିଯୋଗ ଜଣାଇଥିଲେ। ବିଇଓ ବିଡିଓ ଧାରଣାସ୍ଥଳକୁ ଯିବେ ନାହିଁ ବୋଲି ସିଧାସଳଖ ମନା କରିଦେଇଥିଲେ, ଯେଉଁଥିପାଇଁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ସହିତ ଉତ୍ତେଜନା ସୃଷ୍ଟି ହୋଇଥିଲା। ବିଦ୍ୟାଳୟରେ ପିଲାମାନେ ଧାରଣାରେ ବସିଥିବା ବେଳେ କାହିଁକି ଶିକ୍ଷା ଅଧିକାରୀମାନେ ଘଟଣାସ୍ଥଳକୁ ଯାଇ ସମାଧାନ କଲେ ନାହିଁ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ତୁରନ୍ତ ସରପଞ୍ଚଙ୍କ ଉପରେ ଆକ୍ରମଣ କରିଥିବା ବ୍ୟକ୍ତିଙ୍କୁ ଗିରଫ ନ କଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛି ସୋର ବିଜେପି। ବାଲେଶ୍ୱର ଜିଲ୍ଲା ଖଇରା ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।